ଯୁବବର୍ଗଙ୍କ ପ୍ରତିଭାକୁ ନେଇ ଭାରତ ଆଗାମୀ ଭବିଷ୍ୟତର ସମ୍ଭାବନା ଓ ଆହ୍ୱାନକୁ ସାମ୍ନା କରିବାର ସାମର୍ଥ୍ୟ ରଖିଛି। ଦିଲ୍ଲୀରେ ଏନରିଚ୍ 2023 ସମ୍ମିଳନୀରେ ଯୋଗଦେଇ ଏହା କହିଛନ୍ତି କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେପିଏମ୍ଜି ଇଣ୍ଡିଆ ଚଳିତ ବର୍ଷ ନବସୃଜନ, ଦକ୍ଷତା ଏବଂ ଉଦ୍ୟମିତା ଉପରେ ପ୍ରାଥମିକତା ଦେବା ଖୁସିର ବିଷୟ। ଆମ ଯୁବବର୍ଗଙ୍କ ମଧ୍ୟରେ ଥିବା ପ୍ରତିଭା ଯୋଗୁଁ ଭାରତ ଆଗାମୀ ଭବିଷ୍ୟତର ସମ୍ଭାବନା ଓ ଆହ୍ୱାନକୁ ସାମ୍ନା କରିବାର ସାମର୍ଥ୍ୟ ରଖୁଛି। ଯୁବବର୍ଗଙ୍କୁ ଏକବିଂଶ ଶତାବ୍ଦୀର ଦକ୍ଷତା ପ୍ରଦାନ କରି ଭାରତକୁ ବୈଶ୍ୱିକ ନବସୃଜନ, ଉଦ୍ୟମିତା, କୌଶଳ ଓ ରୋଜଗାରର ପେଣ୍ଠସ୍ଥଳୀ ଭାବରେ ରୂପାନ୍ତରଣ କରି ଏକ ବିକଶିତ ଦେଶ ଗଢ଼ିପାରିବା ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଏହି ଅବସରରେ ଆୟୋଜିତ ଷ୍ଟାର୍ଟଅପ୍ ପ୍ରଦର୍ଶନୀରେ ଅନେକ ଯୁବପିଢ଼ିଙ୍କଠାରୁ ନୂତନ ଷ୍ଟାର୍ଟଅପ୍ ବିଷୟରେ ଅବଗତ ହୋଇଥିଲେ କେନ୍ଦ୍ରମନ୍ତ୍ରୀ। ଓଡ଼ିଶାର ଦୁଇ ଭଉଣୀ ତଥା ନେକ୍ସସ୍ ପାୱାର ଷ୍ଟାର୍ଟଅପ୍ର ସିଇଓ ଏବଂ ସହ ପ୍ରତିଷ୍ଠାତା ନିଶିତା ଓ ନିକିତା ବଳିୟାର ସିଂଙ୍କୁ ଭେଟି ଖୁସି ବ୍ୟକ୍ତ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଥିଲେ, ସବୁଜ ଇନ୍ଧନ ତଥା ସ୍ୱଚ୍ଛ ଉର୍ଜା ଭଳି କ୍ଷେତ୍ରରେ ଏହି ଦୁଇ ଭଉଣୀ ଆରମ୍ଭ କରିଥିବା ଷ୍ଟାର୍ଟଅପ୍ ଆମ ଓଡ଼ିଶାର ଉଦ୍ୟୋଗୀ ମନୋଭାବ ଓ ପ୍ରତିଭାକୁ ଦର୍ଶାଉଛି। ଲୋକଙ୍କ ଜୀବନଶୈଳୀକୁ ସୁଗମ କରିବା ତଥା ପରିବେଶକୁ ସ୍ୱଚ୍ଛ ରଖିବା ସହ ଅଙ୍ଗାରକାମ୍ଳକୁ ହ୍ରାସ କରିବା ପାଇଁ ଟେକ୍ନୋଲୋଜି ମାଧ୍ୟମରେ ସମାଧାନର ସୂତ୍ର ବାହାର କରିବା ଦିଗରେ ଉଭୟଙ୍କ ପ୍ରଚେଷ୍ଟା ଆମ ପାଇଁ ଗର୍ବର ବିଷୟ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।